Government of Odisha, Department of School and Mass Education, 20684 6/8/26ରେ ରହିଛି ଚିଠି। Doctor N Tirumala Nayak, IAS, Commissioner cum Secretary to ଗଭର୍ଣ୍ଣମେଣ୍ଟଙ୍କ ପାଖରୁ ରହିଛି ଚିଠି। ଅଲ୍ କଲେକ୍ଟରଙ୍କୁ ରହିଛି। Immediate deployment of teachers in single elementary school, ଯେଉଁଠି ଅଛନ୍ତି ଗୋଟିଏ ଜଣିକିଆ ଟିଚର ରହିଛନ୍ତି। Right of Children to Free and Compulsory Education Act 2009 କୁ ଆଧାର କରି। Sir, I am to invite your attention to the provision of the Right to Children Free and Compulsory Education Act 2009, particularly sections 19 and 25 read with the schedule appended thereto, which prescribe the minimum norms and standards for the school, including prescribed PTR. PTR ବାବଦରେ ସେଠି ଉଲ୍ଲେଖ ଅଛି। Number of teachers elementary ସ୍କୁଲରେ କେତେ ଆବଶ୍ୟକ। Recent UDISE Plus data shows that a considerable number of government schools in state are presently functioning with only one teacher. Such a situation adversely affect the quality of education and is inconsistent with the norms prescribed under RTE Act. RTE Act ର ନର୍ମ ଅନୁସାରେ ଏହା ଇନକନସିଷ୍ଟେନ୍ସି ଦେଖାଉଛି। You are therefore requested to immediately review status of all single teacher schools in your district and take urgent steps to deploy adjust teachers so that every school has at least the minimum number of teachers as prescribed under Right of Children to Free and Compulsory Education Act 2009 and the applicable norm. Priority may be accorded schools having higher students enrollment. ଯେଉଁଠି ହାୟର ଷ୍ଟୁଡେଣ୍ଟ ଏନରୋଲମେଣ୍ଟ ଅଛି, ସେଠାକୁ ଆଗ ଅଗ୍ରାଧିକାର ଦିଆଯିବା ଉଚିତ। It is requested to complete the rationalization ପ୍ରୋସେସକୁ complete କରିବା ପାଇଁ କୁହାଯାଇଛି ଏବଂ ଆକ୍ସନ୍ ଟେକନ୍ ରିପୋର୍ଟ ଦେବା ପାଇଁ ମଧ୍ୟ ଡିପାର୍ଟମେଣ୍ଟକୁ 15 ଦିନ ମଧ୍ୟରେ କୁହାଯାଇଛି। ତ ନିଶ୍ଚିତ ଭାବେ ଗୋଟେ ବଡ଼ ଖବର ହେଉଛି। ଦେଖିବା ପରବର୍ତ୍ତୀ update. All Utkal Primary Teachers Federation, 7/7/26ରେ ରହିଛି ଚିଠି। ଶ୍ରୀଯୁକ୍ତ ସଭାପତି, ମାଧ୍ୟମିକ ଶିକ୍ଷା ପରିଷଦକୁ ନିବେଦନ। SOTET ପରୀକ୍ଷା ଆୟୋଜନ, ଯୋଗ୍ୟତା ସର୍ତ୍ତାବଳୀର କୋହଳୀକରଣ, ଯୋଗ୍ୟତା ନମ୍ବର ପୁନଃ ନିର୍ଦ୍ଧାରଣ ଏବଂ ପରୀକ୍ଷା ଫଳ ପ୍ରକାଶ ସମ୍ପର୍କରେ ଚିଠିଟି ରହିଛି। ମହାଶୟ, ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ଫେଡେରେସନ ତରଫରୁ ଆପଣଙ୍କୁ ସବିନୟ ଅନୁରୋଧ ନିବେଦନ ଯେ ସର୍ବୋଚ୍ଚ ନ୍ୟାୟାଳୟଙ୍କର 1 ସେପ୍ଟେମ୍ବର 2025ର ପ୍ରଦତ୍ତ ରାୟ ଏବଂ 29 ମେ 2026ରେ ପ୍ରଦତ୍ତ ପରବର୍ତ୍ତୀ ରାୟରେ ସ୍ପଷ୍ଟ କରିଛନ୍ତି ଯେ ସମସ୍ତ ଶିକ୍ଷକଙ୍କୁ 31 ଅଗଷ୍ଟ 2028 ସୁଦ୍ଧା ଟିଇଟିରେ ଉତ୍ତୀର୍ଣ୍ଣ ହେବା ଆବଶ୍ୟକ। ଉକ୍ତ ରାୟରେ ଏହା ମଧ୍ୟ ଉଲ୍ଲେଖ ରହିଛି ଯେ ରାଜ୍ୟ ସରକାର ଶିକ୍ଷକମାନଙ୍କୁ ଟିଇଟି ଯୋଗ୍ୟତା ହାସଲ କରିବା ପାଇଁ ପର୍ଯ୍ୟାପ୍ତ ସୁଯୋଗ ପ୍ରଦାନ କରିବା ଆବଶ୍ୟକ। ବର୍ତ୍ତମାନ ରାଜ୍ୟରେ ପ୍ରାଥମିକ ଶିକ୍ଷକମାନଙ୍କ ପଦୋନ୍ନତି ପ୍ରକ୍ରିୟା ଚାଲୁଥିବା ବେଳେ ବହୁ ସଂଖ୍ୟକ ଶିକ୍ଷକ ଓଟିଇଟି ଯୋଗ୍ୟତା ହାସଲ କରିବାର ସୁଯୋଗ ପାଇନାହାନ୍ତି। ବରିଷ୍ଠ ଶିକ୍ଷକମାନେ ପଦୋନ୍ନତିରୁ ବଞ୍ଚିତ ହେବାର ଆଶଙ୍କା ରହିଛି। ତେଣୁ ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟଙ୍କ ରାୟର ମର୍ମ ଓ ଶିକ୍ଷକମାନଙ୍କର ବୃହତ୍ତର ସ୍ୱାର୍ଥକୁ ଦୃଷ୍ଟିରେ ରଖି ନିମ୍ନଲିଖିତ ଦାବିଗୁଡ଼ିକ ଉପରେ ସଦୟ ବିଚାର କରିବାକୁ ଅନୁରୋଧ କରାଯାଇଛି। 1 ନମ୍ବର ରହିଛି, ଶିକ୍ଷକମାନଙ୍କୁ ପଦୋନ୍ନତିରେ ଅଧିକ ସୁଯୋଗ ପ୍ରଦାନ ନିମନ୍ତେ ଚଳିତ ବର୍ଷ ଅଗଷ୍ଟ ଶେଷ ସପ୍ତାହ କିମ୍ବା ସେପ୍ଟେମ୍ବର ପ୍ରଥମ ସପ୍ତାହ ମଧ୍ୟରେ SOTET ପରୀକ୍ଷା ଆୟୋଜନ କରାଯାଉ। 2 ନମ୍ବର ରହିଛି, ରାଜ୍ୟରେ ବହୁ ସଂଖ୍ୟକ ଶିକ୍ଷକ ମ୍ୟାଟ୍ରିକ୍ ସିଟି ଯୋଗ୍ୟତା, ଯୁକ୍ତ ଦୁଇରେ 45 ଶତକଡ଼ାରୁ କମ୍ ନମ୍ବର କିମ୍ବା ସ୍ନାତକରେ ନିର୍ଦ୍ଧାରିତ ପ୍ରତିଶତ ନମ୍ବରରୁ କମ୍ ନମ୍ବର ରଖିଥିବାରୁ ଓଟିଇଟି ପରୀକ୍ଷାରେ ବଞ୍ଚିତ ହେଉଛନ୍ତି। ସେମାନଙ୍କ ସମସ୍ୟାକୁ ଆହୁରି ସହାନୁଭୂତିର ସହ ବିଚାର। ଓଟିଇଟି ସ୍ୱତନ୍ତ୍ର ଶିକ୍ଷକ ଯୋଗ୍ୟତା ମାଧ୍ୟମରେ ପରୀକ୍ଷା ଅଂଶଗ୍ରହଣ ପାଇଁ ସୁଯୋଗ ପ୍ରଦାନ କରାଯିବାକୁ ଅନୁରୋଧ କରୁଛୁ। 3 ନମ୍ବର ରହିଛି, 5/7/26ରେ ହୋଇଥିବା ଓଟିଇଟି ପରୀକ୍ଷାର ଫଳାଫଳ ତୁରନ୍ତ ଘୋଷଣା କରାଯିବାର ବ୍ୟବସ୍ଥା କରାଯାଉ। 4 ନମ୍ବର ରହିଛି, ଓଟିଇଟି ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବା ପାଇଁ ବର୍ତ୍ତମାନର ଯୋଗ୍ୟତା ନମ୍ବରକୁ କୋହଳ କରାଯାଇ ସାଧାରଣ ବର୍ଗ ପାଇଁ 90ରୁ 75 ଏବଂ ସଂରକ୍ଷିତ 75 ପରିବର୍ତ୍ତେ 60 ନିର୍ଦ୍ଧାରଣ କରାଯାଉ। ତ ଇଏ ରହିଛି ଧୀରେନ୍ଦ୍ର ପଟ୍ଟନାୟକ, ଚାରୁଲତା ମହାପାତ୍ରଙ୍କ ତରଫରୁ ଏୟୁପିଟିଏଫ୍ର ମାଗୁଣି। ଦେଖିବା ପରବର୍ତ୍ତୀ ଅପଡେଟ୍। ଅଦାଲତ ଅବମାନନା ମାମଲା, ସ୍କୁଲ ଓ ଗଣଶିକ୍ଷା ସଚିବଙ୍କୁ ହାଜର ହେବାକୁ ହାଇକୋର୍ଟଙ୍କ ନିର୍ଦ୍ଦେଶ। ଅଦାଲତଙ୍କ ଆଦେଶ କାର୍ଯ୍ୟକାରୀ ନ କରିବା ନେଇ ହାଇକୋର୍ଟ କଡ଼ା ଆଭିମୁଖ୍ୟ ଗ୍ରହଣ କରିଛନ୍ତି। ସ୍କୁଲ ଓ ଗଣଶିକ୍ଷା ବିଭାଗ ସଚିବଙ୍କ ସମେତ ସମ୍ପୃକ୍ତ ଅନ୍ୟାନ୍ୟ ପ୍ରତିପକ୍ଷ ଅଧିକାରୀଙ୍କୁ ଆସନ୍ତା ଅଗଷ୍ଟ 11 ତାରିଖରେ ବ୍ୟକ୍ତିଗତ ଭାବେ ହାଜର ହେବାକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଆଦେଶ ପାଳନ ସମ୍ବନ୍ଧୀୟ ରିପୋର୍ଟ ସହ ହାଜର ନହେଲେ ଦଣ୍ଡ ଭୋଗିବା ପାଇଁ ପ୍ରସ୍ତୁତ ରହିବାକୁ ହାଇକୋର୍ଟ ଚେତାଇ ଦେଇଛନ୍ତି। ଜଷ୍ଟିସ୍ କେ.ଆର୍. ମହାପାତ୍ର ଓ ଜଷ୍ଟିସ୍ ମୃଗାଙ୍କ ଶେଖର ସାହୁଙ୍କୁ ନେଇ ଗଠିତ ଖଣ୍ଡପୀଠ ଆବେଦନକାରୀ ସ୍ୱର୍ଣ୍ଣଲତା ପାଟଶାଣୀଙ୍କ ଦ୍ୱାରା ଦାୟର ଅଦାଲତ ଅବମାନନା ଆବେଦନର ଶୁଣାଣି କରି ନିର୍ଦ୍ଦେଶ ଦେଇଛନ୍ତି। ଏକ ମାମଲାରେ 2025 ମାର୍ଚ୍ଚ 17 ଦିଆଯାଇଥିବା ହାଇକୋର୍ଟଙ୍କ ରାୟ କାର୍ଯ୍ୟକାରୀ ହୋଇନଥିବା ଏହି ଅଦାଲତ ଅବମାନନା ମାମଲା ଦାୟର କରାଯାଇଥିଲା। 8 ସପ୍ତାହ ମଧ୍ୟରେ ଆଦେଶ ପାଳନ କରିବାକୁ ନିର୍ଦ୍ଦେଶ ଦେଇ ଏହି ଅଦାଲତ ଅବମାନନା ମାମଲାଟିକୁ ସ୍ଥଗିତ ରଖିଥିଲେ। କିନ୍ତୁ 6 ମାସ ବିତିଯାଇଥିଲେ ମଧ୍ୟ ନିର୍ଦ୍ଦେଶ କାର୍ଯ୍ୟକାରୀ ହୋଇନଥିବା ମାମଲା ଶୁଣାଣି ବେଳେ ସ୍ପଷ୍ଟ ହୋଇଥିଲା।
ତେବେ ସରକାରୀ ଓକିଲ ଏଥିପାଇଁ ଆଉ 3 ସପ୍ତାହ ସମୟ ଲୋଡ଼ିଥିଲେ ହେଁ ଆବେଦନକୁ ହାଇକୋର୍ଟ ଅଗ୍ରାହ୍ୟ କରିଛନ୍ତି। ଦେଖିବା ପରବର୍ତ୍ତୀ update. Government of India, Ministry of Education, Department of School Education Literacy ତରଫରୁ ଆସିଛି। 31 ଜୁଲାଇ 2026ରେ ଆସିଛି। ଚିଠିଟି ଆସିଛି ଆଡ଼ିସନାଲ୍ ଚିଫ୍ ସେକ୍ରେଟାରୀ ଏବଂ ପ୍ରିନ୍ସିପାଲ୍ ସେକ୍ରେଟାରୀ ବା ସେକ୍ରେଟାରୀମାନଙ୍କୁ ରହିଛି, ଅଲ୍ ଷ୍ଟେଟ୍ଙ୍କୁ। ସବଜେକ୍ଟ ରହିଛି Organisation of first FLNT Navbharat Sanskar Karyakram on 20th September 2026. 20 September 2026ରେ ଏଇ ନବଭାରତ ଶିକ୍ଷା କାର୍ଯ୍ୟକ୍ରମ ହେବାକୁ ଯାଉଛି। ସେଣ୍ଟ୍ରାଲି ସ୍ପନ୍ସର୍ଡ ସ୍କିମ୍ ଉଲ୍ଲାସ ନବଭାରତ ସାକ୍ଷରତା କାର୍ଯ୍ୟକ୍ରମରେ ଫାଇନାନ୍ସିଆଲ ଇୟର୍ 2022-23 ପାଇଁ foundation literacy numeracy to non literate youth and adults aged 15 years and above, ଯେଉଁମାନେ 15 ବର୍ଷରୁ ଅଧିକ ପିଲା ରହିଛନ୍ତି ନନ୍ ଲିଟରେଟ୍ ଅର୍ଥାତ୍ ନିରକ୍ଷର, ସେମାନଙ୍କର ହେବାକୁ ଯାଉଛି exam. The first foundational literacy and numeracy assessment test for the financial year 2026-27 to assess the three core competency, namely reading with understanding, writing and numeracy, will be conducted on 20th September 2026. 20 September ଏ ପରୀକ୍ଷା ହେବାକୁ ଯାଉଛି 10ଟାରୁ 5ଟା ପର୍ଯ୍ୟନ୍ତ ଅଫଲାଇନ୍ ମୋଡ଼ରେ। School register under UDISE across all states, ଯେଉଁ ସ୍କୁଲରେ ରେଜିଷ୍ଟ୍ରେସନ୍ ହେଇଛି ସେଇଠି କରାଯିବ। In this regard, revised two sets of question and answer booklet develop କରାଯାଇଛି NCERT ତରଫରୁ, NIOS ତରଫରୁ ତାହାକୁ ଯୋଗାଇ ଦିଆଯାଇଛି। ଲର୍ଣ୍ଣର ଫ୍ରେଣ୍ଡଲି ରହିବ, ଲାଙ୍ଗୁଏଜ୍ ରହିବ ଏବଂ ନେସେସରି ରିଭିଜନ୍ ମଧ୍ୟ ରହିବ ଏଥିରେ। ତ ନିଶ୍ଚିତ ଭାବେ ଇଏ ଗୋଟେ ବଡ଼ ଖବର ହେଉଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ମୟୂରଭଞ୍ଜ ଜିଲ୍ଲାର ସମସ୍ତ ଶିକ୍ଷକ ଓ ଶିକ୍ଷୟିତ୍ରୀମାନଙ୍କ ପାଇଁ ଖୁସି ଖବର। ପ୍ରମୋସନ୍ କାମ କ୍ଷିପ୍ର ବେଗରେ ଚାଲିଛି। ସମ୍ଭବତଃ ଏ ମାସର ଶେଷ ସୁଦ୍ଧା ଲେଭେଲ୍ 3 ପ୍ରମୋସନ୍ ହେବାକୁ ଯାଉଛି। ଡାଇରେକ୍ଟର ସାର୍ଙ୍କ ସହିତ ଆଲୋଚନା କଲୁ। ଡାଇରେକ୍ଟର ସାର୍ କହିଲେ ଏ ମାସ ଶେଷ ସୁଦ୍ଧା ଲେଭେଲ୍ 3 ପ୍ରମୋସନ୍ କାମ ସରିବ। ଆମ ଜିଲ୍ଲାର DO sir ମଧ୍ୟ କିପରି ପ୍ରମୋସନ୍ ଶୀଘ୍ର ହେବ ସେଥିପାଇଁ ଆପ୍ରାଣ ଉଦ୍ୟମ କରୁଛନ୍ତି। ସିଦ୍ଧେଶ୍ୱର ମିଶ୍ର, ରାଜ୍ୟ ଶିକ୍ଷକ ମହାସଂଘର ଷ୍ଟିୟରିଂ କମିଟିର ସଦସ୍ୟ। ଦେଖିବା ପରବର୍ତ୍ତୀ update. Seniority in government service cadre, Indian service law, directly recruited teacher born graduate is senior. କ'ଣ ରହିଛି ଦେଖିବା। Date of entry or joining. Seniority counts from the day you formally join the service under regular appointment. Direct recruit entered as graduate on day one. Graduate ଭାବେ ଯଦି ଆପଣ ଡେ ୱାନ୍ ଅର୍ଥାତ୍ ପୋଷ୍ଟିଂ ପାଖରୁ ଆପଣ ଗ୍ରାଜୁଏଟ୍ ଭାବରେ ଜଏନ୍ କରିଥିବେ, ତେବେ ଏହାକୁ ଆପଣଙ୍କୁ ଧରି ନିଆଯିବ ଯେ ଆପଣ ସିନିୟର ଅଛନ୍ତି। ତ ସେକେଣ୍ଡ ପଟ କଥା ରହିଛି, ଇନ୍ ସର୍ଭିସ୍ ହାୟର କ୍ୱାଲିଫିକେସନ୍ କଥା ପଡ଼ିବ ଯେତେବେଳେ, ସେତେବେଳେ କଥା ରହିଛି, Acquiring higher qualification later via distance mode may make eligible for promotion but does not alter initial date of entry or backdate seniority. Initial date of entry କୁ seniority ଭାବେ ନିଆଯାଇପାରିବ ନାହିଁ କି ବ୍ୟାକଡେଟ୍ ଏଣ୍ଟ୍ରି ସିନିୟରିଟି ନିଆଯାଇପାରିବ ନାହିଁ। ଯେମିତିକି କୁହାଯାଇଛି, in service higher qualification promotion ପାଇଁ ଯୋଗ୍ୟତା ହାସଲ ନିଶ୍ଚିତ ଭାବେ ହେଇଥାଏ, ସିନିୟରିଟି ପାଇଁ ନୁହେଁ। ତ ଏଠି କଥା ରହିଛି, retrospective seniority not permitted. A qualification obtained in 2015 or 2020 does not make an employee graduate from 2010 for interest seniority against direct recruits. Direct recruits ମାନଙ୍କ ଉପରେ ସେମାନେ ଇଣ୍ଟରେଷ୍ଟ ସିନିୟରିଟି ଜାହିର କରିପାରିବେ ନାହିଁ। ତ ନିଶ୍ଚିତ ଭାବେ ଗୋଟେ ବଡ଼ ଖବର ହେଉଛି। ଦେଖିବା ପରବର୍ତ୍ତୀ ଅପଡେଟ୍। ଗ୍ରେଡେସନ୍ ତାଲିକାରେ କେଁ ଆଜି ପୁନଃ ଯାଞ୍ଚ, ସ୍ୱଚ୍ଛତା ନଥିବା ଅନୁଭବ କଲେ ଡିଇଓ, ଗଠନ ହେଲା କମିଟି। ବାଲିକୁଦା ଫେରିଲା ପ୍ରାଥମିକ ବିଦ୍ୟାଳୟ ଶିକ୍ଷକଙ୍କ ପଦୋନ୍ନତି ତାଲିକା। ଆସନ୍ତାକାଲି ଏହି ତାଲିକାରେ ହେବ ପୁନଃ ଯାଞ୍ଚ। ବାଲିକୁଦା ବିଓ ବ୍ଲକ ଶିକ୍ଷା କାର୍ଯ୍ୟାଳୟରୁ ଡିଇଓଙ୍କୁ ପଠାଯାଇଥିବା ଏହି ତାଲିକାରେ ସନ୍ଦେହ ପ୍ରକଟ କରି ଜିଲ୍ଲା ଶିକ୍ଷାଧିକାରୀ ଉକ୍ତ ତାଲିକାକୁ ବାଲିକୁଦା ବିଓଙ୍କୁ ଫେରସ୍ତ କରିଛନ୍ତି। ତେବେ ଏଥିରେ ସ୍ୱଚ୍ଛତା ନଥିବା, କିଛି ଶିକ୍ଷକଙ୍କୁ ଘଣ୍ଟ ଘୋଡ଼ାଯାଇ ତାଲିକା ପ୍ରସ୍ତୁତ କରି ପଦୋନ୍ନତି ପାଇଁ ଅନୁମୋଦନ ନିମନ୍ତେ ପଠାଯାଇଥିବା ସେତେବେଳେ ଆଶଙ୍କା କରାଯାଉଥିଲା। ସେହିପରି ପଦୋନ୍ନତି ପାଇବାକୁ ଥିବା ଶିକ୍ଷକଙ୍କ ଉଚ୍ଚଶିକ୍ଷା ଏବଂ ତା ସହିତ ପ୍ରଶିକ୍ଷଣ ଶିକ୍ଷା ଏକ ସମୟରେ ହାତେଇଥିବାର ସନ୍ଦେହ ପ୍ରକାଶ ପାଇଥିଲା। ଏ ନେଇ କେବଳ ପ୍ରମେୟରେ ବାରମ୍ବାର ତଥ୍ୟଭିତ୍ତିକ ଖବର ପରିବେଷଣ କରାଯାଇ ଆସୁଥିଲା। ଏବେ ତାଲିକା ଫେରିବା ପରେ ସମସ୍ତ ଅନୁମାନ ସତ ହେବା ଆଶା ଉଜ୍ଜୀବିତ ହୋଇଛି।
ତାଲିକା ପୁନର୍ଯାଞ୍ଚ ସାଙ୍ଗକୁ ଏଥିରେ ସ୍ୱଚ୍ଛତା ଓ ନିରପେକ୍ଷତା ରକ୍ଷା ନିମନ୍ତେ ଦୁଇ ଜଣ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କୁ ନେଇ ବିଇଓ ଏକ କମିଟି ଗଠନ କରିଛନ୍ତି। ଆସନ୍ତାକାଲି ମାସର ଦ୍ୱିତୀୟ ଶନିବାର କାର୍ଯ୍ୟାଳୟ ଛୁଟି ଥିବା ସତ୍ତ୍ୱେ ଏହି ଯାଞ୍ଚ କାର୍ଯ୍ୟ କରାଯିବ ବୋଲି ବିଇଓଙ୍କ ଦପ୍ତରରୁ ପତ୍ର ସଂଖ୍ୟା 1954ରେ ଚିଠି ପ୍ରକାଶ ପାଇଛି। ଏହି ଯାଞ୍ଚ କମିଟିର ଅଧ୍ୟକ୍ଷ ଭାବେ ବିଇଓ ବିଶ୍ୱମ୍ବର ମଲ୍ଲିକ ଥିବାବେଳେ ଅନନ୍ତ ଗାଦି ବ୍ରହ୍ମ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ତ୍ରିଲୋଚନ ସାହୁ ଓ ପଞ୍ଚପାଣ୍ଡବ ଶୈଳବାଳା ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ପ୍ରସନ୍ନ ସାହୁଙ୍କୁ ନିଆଯାଇଛି। ଦେଖିବା ପରବର୍ତ୍ତୀ ଅପଡେଟ୍।